ମୋର ଶୁଭେଚ୍ଛା ରହୁଛି ଯେ ଯେତେ ଗଣମାଧ୍ୟମ ଆସିବେ ଏବଂ ନିରପେକ୍ଷ ସମ୍ବାଦ ପରିବେଷଣ କରିବେ ଏବଂ ଲୋକଙ୍କୁ ଅବଗତ କରାଇବେ, ଲୋକଙ୍କୁ ସଚେତନ କରାଇବେ ଏବଂ ଲୋକଙ୍କ ସମସ୍ୟାକୁ ନେଇକି ଉପସ୍ଥାପନ ସରକାରଙ୍କ ଆଗରେ କରିବେ, ବିଭିନ୍ନ ସ୍ତରରେ କରିବେ। ଏ ଗୋଟେ ଜନ ଆନ୍ଦୋଳନ ତିଆରି ହେବ। ଆମର ନୂଆ ମିଡ଼ିଆ ସରକାର ନିଶ୍ଚିତ ଭାବରେ ଏଥିରେ ନିଜର ନିଷ୍ଠା ସହିତ କାମ କରିବ, ଏ ବିଶ୍ୱାସ ମୋର ଅଛି।
ନୂଆ ୱେବ୍ ଚ୍ୟାନେଲ୍ ସରକାରକୁ ମୁଁ ଆମ ପରିବାରକୁ ସ୍ୱାଗତ କରୁଛି ଏବଂ ଗୋଟିଏ ସୁଯୋଗ୍ୟ ପ୍ରତିଦ୍ୱନ୍ଦ୍ୱୀର ଅଭିନନ୍ଦନ ଜଣାଉଛି। ନୂଆ ଗଣମାଧ୍ୟମ ହିସାବରେ ତୁମେ ସେ ସଙ୍କଟରେ ନ ପଡ଼, ବିଶ୍ୱସନୀୟତା ବଜାୟ ରଖିବା ପାଇଁ ସାଧାରଣ ଦର୍ଶକ, ଶ୍ରୋତା ଏବଂ ପାଠକ ବନ୍ଧୁମାନଙ୍କର ଆଦରର ପାତ୍ର ହେଇପାର, ଏତିକି ମାତ୍ର ମୋର ଶୁଭେଚ୍ଛା।
ପ୍ରିଣ୍ଟ ଏବଂ ଅଡ଼ିଓ ଭିଜୁଆଲ ମିଡ଼ିଆ ହିସାବରେ ସରକାରର ଯାହା ସୂତ୍ରପାତ ହେବାକୁ ଯାଉଛି, ଆରମ୍ଭ ହେଉଛି, ତାକୁ এই ପ୍ରକାର ଦୁଇଟା ତା ଭର୍ଜନ ପାଇଁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା। ଲୋକ ଯେମିତି ସବୁ ଖବରକୁ ଏକ ବିଶେଷ ପଜିଟିଭ ଏବଂ ସକାରାତ୍ମକ ପରିପ୍ରେକ୍ଷ୍ୟରେ ଦେଖିପାରିବେ, ସେଟା ସରକାର ତା ପାଇଁ ସହାୟକ ହେବ ଲୋକମାନଙ୍କ ପାଇଁ। ମୋର ପୁଣି ଶୁଭେଚ୍ଛା।
ନୂଆ ଭାବରେ ପୁଣି ଗୋଟିଏ ଚ୍ୟାନେଲର ଆଜି ସମ୍ମୁଖୀନ ହେଲି, ସରକାର। ଯେତେ ଅଧିକ ଚ୍ୟାନେଲ ହେବ, ସେତେ ଅଧିକ ବ୍ୟାପକ ଜନସଚେତନତା ବୃଦ୍ଧି ପାଇବ। ସେହି ଦୃଷ୍ଟିରୁ ମୁଁ ଆକୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଲୋକଙ୍କ ପାଖରୁ ସଂଗ୍ରହ ହେବ ସମ୍ବାଦ ଏବଂ ଲୋକଙ୍କ ପାଖକୁ ସରକାର କରୁଥିବା କାର୍ଯ୍ୟକ୍ରମର ସଠିକ ବିବରଣୀ ଲୋକଙ୍କ ପାଖକୁ ଯିବ।
ଗଣତନ୍ତ୍ରରେ ମିଡ଼ିଆ ହେଉଛି ସବୁଠୁ ଚତୁର୍ଥ ସ୍ତମ୍ଭ। ସରକାର ଭଳି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଲଞ୍ଚ ହେବାକୁ ଯାଉଛି, ସେଥିପାଇଁ ମୁଁ ବହୁତ ଖୁସି। ଆଶା କରୁଛି ସରକାର ମାଧ୍ୟମରେ ଓଡ଼ିଶାର ଅନେକ ଘଟଣା, ଦୁର୍ଘଟଣା ଏସବୁ ସାମ୍ନାକୁ ଆସିବ ଏବଂ ଲୋକମାନଙ୍କର ମୌଳିକ ସମସ୍ୟା ସମାଧାନ ହେଇପାରିବ।
ଆଶା କରୁଛି ସରକାର ତା ସବୁ ଉର୍ଦ୍ଧ୍ୱରେ ରହିକି ବ୍ଲାକମେଲିଂ, ଟ୍ୟାବ୍ଲଏଡାଇଜେସନ୍ ଅଫ୍ ନ୍ୟୁଜ୍ ବନ୍ଦ କରିକି ଯଦି ଭଲ କାମ କିଛି କରିବେ, ତାହେଲେ ସେଥିପାଇଁ ଆମେ ସମସ୍ତେ ଗର୍ବିତ ଅନୁଭବ କରିବୁ। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ଏବଂ ଡିଜିଟାଲ ମାଧ୍ୟମରେ ଶୁଭାରମ୍ଭ ହେବାକୁ ଯାଉଛି, ସେଥିପାଇଁ ମୁଁ ସରକାର ପରିବାରକୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ବିଭିନ୍ନ ଫୋରମରୁ ଲୋକଙ୍କର ସମସ୍ୟା ଉପସ୍ଥାପନ କରିବେ ଏବଂ ନିରପେକ୍ଷ ଭାବରେ ତାଙ୍କର ନ୍ୟୁଜ୍ ପରିବେଷଣ କରିବେ। ତେଣୁ କମିଶନରେଟ୍ ପୋଲିସ ତରଫରୁ ଏବଂ ୟୁପିଡି ଭୁବନେଶ୍ୱର ତରଫରୁ ସରକାର ସଂସ୍ଥାରେ ଜଡ଼ିତ ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁ ଏବଂ ସମସ୍ତ ରିପୋର୍ଟର ବନ୍ଧୁମାନଙ୍କୁ ମୋର ଅଶେଷ ଅଶେଷ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ନୂତନ ଟିଭି ଚ୍ୟାନେଲ ଆମର ଯେଉଁ ସରକାର ଅଛି, ତାର ଉତ୍ତରୋତ୍ତର କାମନା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ। ନିରପେକ୍ଷତା ତାର ବଜାଇ ରଖୁ ଏବଂ ସମାଜରେ ସବୁ ପ୍ରକାର ଖବରକୁ ଲୋକଲୋଚନକୁ ଆଣୁ।
ତ ଯେତେବେଳେ କୌଣସି ମିଡ଼ିଆ ୱାର୍ଲଡରେ ଜଣେ ନୂଆ ଶିଶୁ ଜନ୍ମ ନିଏ, ସେ ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱାସନାର ବାଣୀ ନେଇକରି ଆସିଥାଏ। ତ ଆଶା କରିବା ସରକାର ସେଇ ନୂଆ ସମ୍ଭାବନାକୁ ପୂରଣ କରିବ, ଲୋକମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବ ଏବଂ ଆସନ୍ତା ଦିନରେ ଯେଉଁ ଆପଣଙ୍କର ରହିଛି ଗୋଟେ ଗ୍ୟାପ୍ ରହିଛି ଜନସାଧାରଣଙ୍କର ସମସ୍ୟା ଏବଂ ସରକାରଙ୍କର ରେସ୍ପନ୍ସ, ସେ ତାକୁ ହିଁ ପୂରଣ କରିବ।
ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ସରକାର ବା ନାଁରେ ଆସୁଛି। ସରକାର is ମାନେ ବେସିକାଲି ଲୋକଙ୍କର ସ୍ୱର, ଜିଲ୍ଲା, ରାଜ୍ୟ, ଓଡ଼ିଶା, ଓଡ଼ିଆବାସୀଙ୍କର, ଓଡ଼ିଆ ଅସ୍ମିତାର ସ୍ୱର ହେବ ଏବଂ ଏହି ସ୍ୱରରେ ଲୋକମାନେ ତାଙ୍କର ନିଜର ସମସ୍ୟାକୁ ଉପସ୍ଥାପନ କରିପାରିବେ। ଆଶା କରୁଛି ନୂଆ ସରକାର ନୂଆ ବିଚାରଧାରାରେ ଯେଉଁ କାମ କରୁଛନ୍ତି, ସେଥିରେ ଆପଣମାନଙ୍କର ସହଯୋଗ ଠିକ୍ ରହିବ। ଧନ୍ୟବାଦ।
ଗଣମାଧ୍ୟମର କାମ ଲୋକମାନଙ୍କ ପ୍ରଶ୍ନ ଉଠାଇବା, ଲୋକମାନଙ୍କ ହିତ ପାଇଁ ଗଣମାଧ୍ୟମ ଯେମିତି ସବୁବେଳେ କାମ କରେ, ସେ ହିଁ ସରକାର ହିଁ କରିବ। ଆମେ ଆଶା କରୁଛୁ ସରକାର ଗଣମାଧ୍ୟମ ରହିଛି, ନିଶ୍ଚିତ ଭାବରେ ଏ ଲୋକଙ୍କ କଥା କହିବ ଆଉ ଲୋକଙ୍କର ହିଁ ହେଇକି ରହିବ।
ଆମ ଓଡ଼ିଶାର ଗୋଟିଏ ବଡ଼ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ରୂପେ ଉଭା ହେବ ଏବଂ ଆଶା କରିବା ସେମାନେ ତାଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥାରେ ଆମ ରାଜ୍ୟର ଉନ୍ନତି ପାଇଁ ଆଉ ସାଧାରଣ ଓଡ଼ିଆ ଲୋକଙ୍କର ଉନ୍ନତି ପାଇଁ କାମ କରିବେ। ମୁଁ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ବର୍ତ୍ତମାନ ହେଉଛି ସ୍ୱାଧୀନ ଭାବରେ ନ୍ୟୁଜ୍ ପରିବେଷଣ କରିବା ଗଣମାଧ୍ୟମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆମେ ଆଶା କରୁଛୁ ଆଜି ଯେଉଁ ସରକାର ନୂଆ ଗୋଟେ ଚ୍ୟାନେଲ୍ ହେଉଛି, ନିଶ୍ଚିତ ଭାବରେ ସେ ସ୍ଥାନ ପୂରଣ କରିବ। ଓଡ଼ିଶାର ବିକାଶ ପାଇଁ ହେଲା, ଓଡ଼ିଶା ଜନସାଧାରଣ ପାଇଁ ହେଲା, ସେସବୁ ନ୍ୟୁଜ୍ ଗୁଡ଼ାକ କିଭଳି ସେମାନେ ପରିବେଷଣ କରିବେ ସ୍ୱାଧୀନ ଭାବରେ, ଆମେ ସେଇଟା ସରକାର ନ୍ୟୁଜ୍ ଚ୍ୟାନେଲ ଠାରୁ ଆଶା କରୁଛୁ।
ଆଶା କରୁଛି ସରକାର ଭାବୁଛି ସମସ୍ତଙ୍କର ଆଦର ହେବ ଏବଂ ଓଡ଼ିଶାର ସମସ୍ୟା ଉପରେ ଏକ କୀର୍ତ୍ତିମାନ ସ୍ଥାପନ କରିବ ବୋଲି ମୁଁ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି।
ଗଣମାଧ୍ୟମର ସଂଖ୍ୟା ଯେତେବେଳେ ବଢ଼ିବ, ଲୋକଙ୍କର ସ୍ୱର, ଶାଣିତ ସ୍ୱର ସେଥିରେ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ, ଲୋକଙ୍କ ପାଖରେ ସଠିକ୍ ଖବର ପହଞ୍ଚିବ। ସରକାର ଲୋକମାନଙ୍କର ସ୍ୱରକୁ ଲୋକଙ୍କ ପାଖରେ ପହଞ୍ଚେଇବ, ଭଲ ଖବର ଲୋକଙ୍କ ପାଖରେ ଅଧିକରୁ ଅଧିକ ଭାବରେ ପହଞ୍ଚିବ। ଏଭଳି ଏକ ଆଶାର ସହିତ ମୁଁ ସରକାର ଚ୍ୟାନେଲକୁ ମୁଁ ନିଶ୍ଚିତ ଭାବରେ ମୋର ଅନ୍ତରରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରିବି ଏବଂ ଶୁଭେଚ୍ଛା ମଧ୍ୟ ଜଣାଇବି।
ଏଇ ଯେଉଁ ନୂଆ ଚ୍ୟାନେଲ୍ ଆସୁଛି, ସେ ଚ୍ୟାନେଲ୍ ଆମ ଲୋକମାନଙ୍କ ବହୁତ ସାହାଯ୍ୟ ସହଯୋଗ କରୁ। ଆମ ପରି ଗରିବ ଗୁରୁବାଙ୍କ କଥା କହୁ ସବୁବେଳେ ସରକାର। ତେଣୁକରି ମୁଁ ଅନୁରୋଧ କରୁଛି, ଏଇ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ଅନ୍ୟାନ୍ୟ ଗଣମାଧ୍ୟମ ଭଳି ଯେଉଁମାନେ ନିଜର ସୁବିଧା ସୁଯୋଗ ପାଇଁ ସରକାରଙ୍କ ଶାସନ କ୍ଷମତାରେ ଥିବା ଦଳଗୁଡ଼ିକର ସ୍ତାବକ ସାଜୁଛନ୍ତି, ତା ନ କରି ସରକାର ଏକ ବ୍ୟତିକ୍ରମ ସାଜିବ। ସରକାର ଲୋକଙ୍କ କଥା କହିବ, ଲୋକଙ୍କ କଥା ନେଇ ସରକାର ପାଖରେ ପହଞ୍ଚାଇବାରେ ସରକାର ଗୋଟେ ପ୍ରଭାବୀ ଭୂମିକା ଗ୍ରହଣ କରିବ, ସେଇଟା ମୁଁ ଆଶା କରୁଛି। ସରକାର ଏକ ପରିବର୍ତ୍ତନର ସୂତ୍ର ହଉ, ସରକାର ଏକ ବ୍ୟତିକ୍ରମ ହଉ, ସରକାର ଲୋକଙ୍କ କଥା କହୁ, ସରକାରଙ୍କର ସ୍ତାବକ ନ ହଉ, ଏଇଟା ମୁଁ ଆଶା କରୁଛି ସରକାର।
ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ଚ୍ୟାନେଲଟି ଆର ଉତ୍ତରୋତ୍ତର କାମନା କରୁଛି ଏବଂ ଏହାକୁ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ। ଇଏ ଗରିବ ଲୋକଙ୍କର ସ୍ୱର ହେଇକିରି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଇଏ ଲଢ଼େଇ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ ପୋଷଣ କରିକିରି ମୁଁ ରହୁଛି।
ସରକାର ଚ୍ୟାନେଲକୁ ସ୍ୱାଗତ। ଆମର ଆଶା ଓ ବିଶ୍ୱାସ, ଯେହେତୁ ଏକ ନୂଆ ଚ୍ୟାନେଲ, ତ ଲୋକଙ୍କର ସମସ୍ୟା ନେଇକରି ସରକାରଙ୍କ ପାଖରେ ପହଞ୍ଚେ। ଧନ୍ୟବାଦ।
ସରକାର ଚ୍ୟାନେଲ ଭଲ ଭାବେ ଓଡ଼ିଶାରେ ନାଁ କରୁ, ବଡ଼ ବଡ଼ ଟିଭି ଚ୍ୟାନେଲ ଭଳି ସେ ତାର ପେଡ଼ି, ସରକାରଙ୍କ ପେଡ଼ି ଖୋଲି ସେ ଲୋକମାନଙ୍କ ହୃଦୟରେ ରହୁ ବୋଲି ଏ ସରକାର ଚ୍ୟାନେଲ ମୁଁ ଆଶା କରିବି।
କି ନିରପେକ୍ଷ ଭାବେ ଆପଣଙ୍କର ଏଇ ଚ୍ୟାନେଲ ଓଡ଼ିଶାବାସୀକୁ ଜାଗ୍ରତ କରନ୍ତୁ। ଭବିଷ୍ୟତକୁ ଆଖି ଆଗରେ ରଖି ସ୍ୱର୍ଣ୍ଣିମ ଇତିହାସରେ ଓଡ଼ିଶାର ନାଁ ରଖିବା ପାଇଁ ସମସ୍ତ ପଦକ୍ଷେପ ଆପଣଙ୍କ ଚ୍ୟାନେଲ ନେଉ ଏବଂ ଓଡ଼ିଶାବାସୀକୁ ଗୌରବାନ୍ୱିତ କରନ୍ତୁ।
ତଥା ଦେଶର 1 କୋଟି କର୍ମଚାରୀ ତାଙ୍କ ପରିବାର ତରଫରୁ ସରକାରକୁ ଆମେ ଶୁଭେଚ୍ଛା ଜଣାଉଛୁ। ଚ୍ୟାନେଲ ଲୋକଙ୍କର, ଗରିବ ଅସହାୟ କର୍ମଚାରୀଙ୍କର ସ୍ୱର ହଉ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଚ୍ୟାନେଲ ଉତ୍ତରୋତ୍ତର କାମନା କରୁଛୁ।
ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏଇ ସରକାର କେମିତି ଆଗକୁ ନିଷ୍ପେଷିତ ଜନତାମାନଙ୍କର ସ୍ୱର ହଉ, ଶାଣିତ ଭାବରେ ସେମାନଙ୍କର ଅଧିକାରକୁ ଆଗକୁ ଆଣୁ, ସାଧାରଣ ଜନତାଙ୍କ ଅଧିକାର ଏବଂ ନ୍ୟାଯ୍ୟ ଦାବି ଦିଗରେ ସେମାନେ ନିଜର ପ୍ରୟାସକୁ ଆଗାମୀ ଦିନରେ ଆହୁରି ଆଗେଇ ନିଅନ୍ତୁ।
ଅଧିକା ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ କିମ୍ବା ପ୍ରିଣ୍ଟ ମିଡ଼ିଆରେ ଯେତେ ସଂସ୍ଥା ନୂଆ ଆସିବେ, ଆମ ସମାଜ ପାଇଁ ଭଲ। ନିଶ୍ଚୟ ଗୋଟେ ନୂଆ ଚ୍ୟାନେଲ୍ ଆସିଲେ ଆହୁରି ଭଲ ହେବ, ଭଲ କମ୍ପିଟିସନ୍ ହେବ ସବୁ ଚ୍ୟାନେଲରେ। ତ ଆମେ ଏ ପ୍ରକାର ପରିସ୍ଥିତିରେ ଆମେ ଭାବିପାରିବା କି ଆମକୁ ଆଉ ଭଲ ଆଉ ବଢ଼ିଆ ନ୍ୟୁଜ୍ ଆଉ ସମୀକ୍ଷା ମିଳିବ।
ଓଡ଼ିଶାର 100 ବର୍ଷ ପୂର୍ତ୍ତି ପାଇଁ କିଭଳି ବିକଶିତ ଓଡ଼ିଶା ଗଠନ ହେବ, ସେଇଥିପାଇଁ ମଧ୍ୟ ମିଡ଼ିଆର ବହୁତ ବଡ଼ ଭୂମିକା ଅଛି। ସତ୍ୟ ସମ୍ବାଦ ପରିବେଷଣ କରିବା ସହିତ ଆମର ଓଡ଼ିଶାର ଅସ୍ମିତାକୁ ଆଗକୁ ବଢ଼ାଇବା ପାଇଁ, ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଏ ଗଣମାଧ୍ୟମ ଗୋଟେ ବଡ଼ ଭୂମିକା ନେବ, ଏ ଆଶା ମୁଁ ରଖୁଛି।
କଂଗ୍ରାଚୁଲେସନ୍ ସରକାର ଚ୍ୟାନେଲକୁ, ବହୁତ ସୁନ୍ଦର ପ୍ରୟାସ କରିଛନ୍ତି। ଚ୍ୟାନେଲ ଦୀର୍ଘ ଆହୁରି ସୁନ୍ଦର ସୁନ୍ଦର ହେଉ, ଲୋକ ମତକୁ ନେଇକି ଲୋକମାନଙ୍କ ପାଖରେ ରଖନ୍ତୁ, ସମସ୍ୟାର ସମାଧାନ କେମିତି ହେଇପାରିବ ସେ ଜିନିଷକୁ ସମସ୍ତ ଜନସେବାରେ ଏ ଚ୍ୟାନେଲଟି ଲାଗୁ।
ଆମେ ଚାହୁଁଛୁ ଯେ ସରକାର ପାଖରେ କିଛି ଏମିତି କଥା ରଖୁ ଯେଉଁଥିପାଇଁ ଜନସାଧାରଣଙ୍କ ପାଇଁ ସୁବିଧା ହଉ, ନ୍ୟୁଜ୍ ଚ୍ୟାନେଲ୍ ବହୁତ ଆଗକୁ ବି ଯାଉ।